ବଲାଙ୍ଗୀରରେ 2 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଥିବା କୋଭିଡ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନୀ ଓ ବେଣୁଧର ବେହେରା। ସ୍ୱତନ୍ତ୍ର ଏରୋପ୍ଲେନ୍ ତୁଷୁରା ଏରୋଡ୍ରାମ ଓହ୍ଲାଇବା ପରେ ସିଧାସଳଖ ବଲାଙ୍ଗୀର ସିଡିଏମ୍ଓ ଅଫିସର କନଫରେନ୍ସ ହଲରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ କୋରୋନା ସଂକ୍ରମଣ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଦାଦନ ଶ୍ରମିକ ଫେରିବା ପରେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ବିଶେଷ ଆଲୋଚନା କରାଯାଇଥିଲା। ଏପରିକି ଜିଲ୍ଲା ପ୍ରଶାସନ ଯାହା ସାହାଯ୍ୟ ମାଗିବ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି କହିଥିଲେ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନୀ। ବୈଠକ ପରେ 2 କରୋନା ସଂକ୍ରମିତ ସମ୍ପର୍କରେ ତଥ୍ୟ ରଖିଥିଲେ ସିଡିଏମ୍ଓ।
କ'ଣ ନିଷ୍ପତ୍ତି ନିଆହେଲା?
ମୋତେ କୋଭିଡ ଅବଜର୍ଭର କରାହେଇଛି, ଏଠି ସରକାର ପଠାଇଛନ୍ତି ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲା ପାଇଁ।
ଆଲୋଚକ ଥିଲେ।
ତ ଆଜି ଯଦି ଆମର ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଅନ୍ୟ ଯେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଅଛନ୍ତି, ବେସିକାଲି ସେମାନଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ। ବେସିକାଲି ଏ ଯେ ଗଭର୍ଣ୍ଣମେଣ୍ଟର ମୋ ମେନ୍ ଉଦ୍ଦେଶ୍ୟ ଅଛି, ଏଠି ଯେହେତୁ ଏବେ ଦୁଇଟା କେସ୍ ମଧ୍ୟ ବାହାରିଛି, ସେ ଏରିଆକୁ କେମିତି କଣ୍ଟେନମେଣ୍ଟ କରାଯିବ, ତାର କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ ଯେମିତି କାହା କାହାକୁ ସେ ମିଶିଛି, କେମିତି କ'ଣ କରିଛି, ଏମିତି ଆଉ ତାକୁ ସ୍ପ୍ରେଡ୍ କରିବାଠୁ ଆମେ କେମିତି ଅଟକାଇ ପାରିବା, ସେଇଟା ଡିଟେଲ୍ ଆଲୋଚନା ହେଇଛି। ସବୁ ଷ୍ଟାଫ୍ ଭିତରେ କ'ଣ କାହାର କିଛି ପ୍ରୋବ୍ଲେମ୍ ଅଛି। ତାପରେ ତା ସାଙ୍ଗେ ସାଙ୍ଗେ ସବୁ ଇକୋନୋମିକ୍ ଆକ୍ଟିଭିଟି ଗୁଡ଼ାକ ବି ଆରମ୍ଭ କରିବାର ଅଛି। ବିଭିନ୍ନ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ ହେଇଛି, ତାଙ୍କୁ କୁହାହେଇଛି ଆଉ ସବୁ କାମ ଗୁଡ଼ାକ ଶୀଘ୍ର କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ସପୋର୍ଟ ଦରକାର, କିଛି ଡିପାର୍ଟମେଣ୍ଟ ସାଙ୍ଗରେ କିଛି ଯୋଗାଯୋଗ କରି କିଛି ସପୋର୍ଟ ଆଣିବାର ଅଛି, ସେ ବିଷୟରେ ଆଲୋଚନା ହେଇଛି, ଡିଟେଲ୍ ଡିସ୍କସନ୍ ହେଇଛି। ଏବେ ଆମେ ଫିଲ୍ଡ ଭିଜିଟ୍ ମଧ୍ୟ କରିବୁ। ଆଉ ଏବେ ମାଇଗ୍ରେଣ୍ଟ ଲେବର ମାନେ ଫେରିବେ, ତାକୁ ଫେରିବା ପାଇଁ ଏଠି କ'ଣ କ'ଣ ବ୍ୟବସ୍ଥା କରାହେଇଛି ପଞ୍ଚାୟତ ସ୍ତରରେ, ସରକାର ତରଫରୁ ଯେ ଯେ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ତଳ ସ୍ତରରେ କେମିତି ପାଳନ କରାହେଉଛି, ସେସବୁ ଆମେ ରିଭ୍ୟୁ କରୁଥିଲୁ। ଠିକ୍ ଅଛି।
ସାର୍, ମାର୍ଚ୍ଚ 17ରେ କି 18ରେ ସେ ଫେରିଲେ, ଏପ୍ରିଲ 28ରେ ତାଙ୍କ ସ୍ୱାବ୍ ଟେଷ୍ଟ ହେଲା, ଗୋଟେ ଲମ୍ବା ଗ୍ୟାପ୍ ରହିଗଲା, ୟାକୁ କେମିତି?
ଏସବୁ ଡିଟେଲ୍ ହେଲ୍ଥ ଡିପାର୍ଟମେଣ୍ଟ କହିବ, ମୁଁ ୟା ପାଇଁ ମୁଁ କିଛି କହିପାରିବିନି। ଠିକ୍ ଅଛି।
2 ଜଣ ରୋଗୀଙ୍କ ଭିତରୁ ଜଣେ ବୁଲାବୁଲି କରିନଥିବା ବେଳେ ଆଉ ଜଣେ ତୁଷୁରା ଏବଂ ରୁଷୁଡ଼ା ଗାଁକୁ ଯାଇଥିବା ଜଣାପଡ଼ିଛି। ଜଣେ ରୋଗୀ 36 ଜଣଙ୍କ କଣ୍ଟାକ୍ଟରେ ଆସିଥିବା ବେଳେ ତାଙ୍କ ପରିବାରର 9 ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ବଲାଙ୍ଗୀର ଜିଲ୍ଲାରୁ 977 ଜଣଙ୍କ ସ୍ୱାବ୍ ପଠାଯାଇଥିବା ବେଳେ 746 ଜଣଙ୍କ ପରୀକ୍ଷା ହୋଇଛି। ସେଥିମଧ୍ୟରୁ 2ଟି ପଜିଟିଭ ବାହାରିଥିବା ବେଳେ ଓ 231 ସ୍ୱାବ୍ ପରୀକ୍ଷା ବାକି ଅଛି। ଏପର୍ଯ୍ୟନ୍ତ ସେହି ଅଞ୍ଚଳରୁ 53 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି ବୋଲି ସିଡିଏମ୍ଓଙ୍କ ସୂଚନା ଦେଇଛନ୍ତି। ଏହା ସହିତ ତୁଷୁରା, ଦେଓଗାଁ ଓ ଲିଖିରିଆ ଅଞ୍ଚଳକୁ ସଟ୍ଡାଉନ୍ ରଖାଯାଇଥିବା ସେ ସୂଚନା ଦେଇଥିଲେ।
ସେମାନେ 2 ଜଣ ଗଲେ। ମେଡ଼ିକାଲ କଲେଜର 2ଟା କମ୍ୟୁନିଟି ମେଡ଼ିସିନର ଆମର ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ ଗଲେ। ଆମେ ପୁରା ଡିଟେଲ କାଲି ମନିଟରିଂ କଲୁ ରାତି 10ଟା ପର୍ଯ୍ୟନ୍ତ ଯେ କେମିତି କରିବୁ ଆଉ we plan the containment କେମିତି କରିବୁ, ବୁଝିଲେ।
ସାର୍, ତା ପରିବାର ସେ କାହା କାହାକୁ ହେଇଛି, କେତେଟା କଣ୍ଟାକ୍ଟ ଟ୍ରେସିଂ ପାଇଛନ୍ତି, କ'ଣ ତା ଟ୍ରାଭେଲ ହିଷ୍ଟ୍ରି?
ଟ୍ରାଭେଲ ହିଷ୍ଟ୍ରି ତ ସେ ମାନେ ଆସିକି ଥିଲେ ସେ ଗାଁରେ ଲିଖେରିଆରେ। ସେ ଯେ ଗୋଟେ ପିଲା ଥିଲା, ତାର 9 ଜଣ ଫ୍ୟାମିଲି ମେମ୍ବର, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାହେଇଛି ନେଇକରି। ଆଉ ଗୋଟେ ପିଲା ତାକୁ ବି ରଖାହେଇଛି। ଆଉ ଏ 2 ଜଣଙ୍କୁ ତ ଆମେ କୋଭିଡ ହସ୍ପିଟାଲ ରଖିଛୁ।
ସାର୍, କେତେ ଜଣଙ୍କ
ସାର୍, ଯେହେତୁ ମାର୍ଚ୍ଚ 17ରେ ସେ ଆସିଥିଲା, ଏପ୍ରିଲ 28, ଏଇଟା ଗୋଟେ ଲମ୍ବା ଗ୍ୟାପ୍ ହେଉଛି, ତ କେବେ?
ଏଇଟା ଅନୁଧ୍ୟାନ କରିବାକୁ ପଡ଼ିବ। କରୋନା ବିଷୟରେ କହିବାଟା ବହୁତ ମୁସ୍କିଲ ହେଇଯାଉଛି, ସବୁଦିନ ତଥ୍ୟ ବଦଳୁଛି।
ସ୍ୱାବ୍ କେତେ ଜଣଙ୍କର?
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇପାରିଛି?
ସ୍ୱାବ୍ ଏପର୍ଯ୍ୟନ୍ତ ଆମର 977 ସ୍ୱାବ୍ କଲେକ୍ସନ ହେଇଛି।
ନାଇଁ, ସେ ଏରିଆ।
ସେ ଏରିଆରେ ସାର୍?
ସେଇ ଗାଁରୁ।
ସେ ଗାଁରୁ ଆମେ କାଲି 53 କଲୁ, ସେଇ ଗାଁରୁ, ଲିଖିରିଆ ଗାଁରୁ 53 ସ୍ୱାବ୍।
ହଁ।
ଟୋଟାଲ ଡିଷ୍ଟ୍ରିକ୍ଟରେ 977 ସ୍ୱାବ୍ ଏକ୍ଜାମିନେସନ୍ ହେଇଛି, 746 ପଜିଟିଭ 2ଟା।
ସାର୍, ଆଜି ତାର ସେଠି ସ୍ୱାସ୍ଥ୍ୟ ବିଭାଗର ଆକ୍ଟିଭିଟି କ'ଣ ସାର୍?
ଏଥର ତ ଚାଲିଛି କାମ ଆମର। ଏବେ ସବୁ ଟିମ୍ ଯାଇଛନ୍ତି ଆମର, 2ଟା ୱିଙ୍ଗ ଅଫିସର, ADPHO, TB, ସେମାନେ ଯାଇକରି ସେ PSC medical officer ସାଙ୍ଗରେ ମିଶିକି ସବୁ ପ୍ଲାନିଂ କରୁଛନ୍ତି।
କ'ଣ କରୁଛନ୍ତି ସାର୍ ସେମାନେ ସବୁ?
ଆମର ଯେ ଟିମ୍ ଅଛନ୍ତି, ସେମାନେ ଯେ ଲିଖିରିଆ ଗାଁରେ ହୋମ୍ ଟୁ ହୋମ୍ ଭିଜିଟ୍ କରିବେ, ସେମାନଙ୍କୁ ଇଏ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, ସବୁ ଲାଇନ୍ ଲିଷ୍ଟିଂ କରୁଛନ୍ତି।
ସାର୍, କେତେ ଲୋକଙ୍କ ସାଙ୍ଗରେ ମିଶିଛନ୍ତି କିଛି ନିର୍ଦ୍ଦିଷ୍ଟ ଆସିଲାଣି ତଥ୍ୟ?
ଆମେ ଏଇ 2 ଜଣଙ୍କୁ 36 ବୋଲି ଭାବୁଛୁ।
ସାର୍।
ଏପର୍ଯ୍ୟନ୍ତ 36।
36 ଜଣଙ୍କ ସାଙ୍ଗରେ, 36 ଜଣ।
36।
ସେ କୋଉ କୋଉ ଏରିଆ ସାର୍ ବୁଲିଛି ବଲାଙ୍ଗୀର ଜିଲ୍ଲାର ସେମାନେ ବୁଲିଛନ୍ତି?
ସେମାନେ ଗୋଟେ ପିଲା ବୁଲି ନାହିଁ, ଆଉ ଗୋଟେ ପିଲା ଯାଇଛି ଆପଣଙ୍କ ତୁସରା ଯାଇଛି,
ହଁ ଆଜ୍ଞା।
ତାପରେ ଯାଇଛି ସେ ରୁଷଡ଼ା ତା ମାମୁଁ ଘରକୁ ଯାଇଛି, ଆଉ ବାସ୍ ସେତିକି ଯାଇଛି।
ହୁଁ।
ଆଉ ଗୋଟେ
ବଲାଙ୍ଗୀର ବି କାଲି ଟ୍ରାକ୍ଟର କିଣିବାକୁ ଆସିଥିଲା ବୋଲି ଗୋଟେ ସୂଚନା ରହିଛି, ଗୋଟେ ରାଇସ୍ ମିଲ୍କୁ।
ଶୁଣନ୍ତୁ, କିଏ କ'ଣ କହୁଛି ସେଟା ତ ତଥ୍ୟ ସାଙ୍ଗରେ ଦେଲେ ହେବ।
ସାର୍, ଠିକ୍।
ସାର୍, ସଟଡାଉନ୍ କୋଉ କୋଉ ଏରିଆ କରାହେଇଛି?
ଆମକୁ ତଥ୍ୟ ଦେଲେ। ସଟ୍ଡାଉନ୍ ଟୋଟାଲ ଏରିଆ ତୁସରା, ରୁସୁଡ଼ା, ଲିଖିରିଆ ଏରାଉଣ୍ଡ 3 କିଲୋମିଟର୍ସ ସେଟା ହେଲା, ତାର 7 କିଲୋମିଟର ସେପଟେ।
ସଟଡାଉନ୍ କୋଉ କୋଉ ସଟଡାଉନ୍?
ଆଉ ଗୋଟେ ତବଡ଼ା ମୁଣ୍ଡା ଗୋଟେ ଅଛି, ତବଡ଼ା ମୁଣ୍ଡା ସିଆଡ଼େ, ତବଡ଼ା ମୁଣ୍ଡା ବି ସେ 3 କିଲୋମିଟର, ତାପରେ 7 କିଲୋମିଟର, 10 କିଲୋମିଟର ସଟ୍ଡାଉନ୍ ହେଇଛି। ଦେଗା ବି ସେଇଆ, 3ଟା ଜୋନ୍ ହେଇଛି ଆମର।
ଠିକ୍।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ୍।